ଅଗ୍ନିରେ ଜଳିଯାଇଥିବା ଘରର ପରିବାରକୁ ଆର୍ଥିକ ଅନୁଦାନ କଲେ ଜୟ ମା ବିରଜା ଭାଇ ଭଉଣୀ ଟ୍ରଷ୍ଟ। ଏହି ଖବର ପ୍ରସାରଣ ହେବା ପରେ ଜୟ ମା ବିରଜା ଭାଇ ଭଉଣୀ ଟ୍ରଷ୍ଟ ତରଫରୁ କିଛି ଶୁଖିଲା ଖାଦ୍ୟ, ପାନୀୟ ଜଳ, ପିନ୍ଧିବା ବସ୍ତ୍ର ଓ କିଛି ଟଙ୍କା ଆର୍ଥିକ ସହାୟତା ରାଶି ଦିଆଯାଇଛି। ପରିବାର ତରଫରୁ ଜୟ ମା ବିରଜା ଭାଇ ଭଉଣୀ ଟ୍ରଷ୍ଟ ସଦସ୍ୟଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଦାନ କରିଛନ୍ତି।
ଦେଉଛନ୍ତି। ଯାଉ ଆପଣମାନେ ମା ବିରଜା ଭାଇ ଭଉଣୀ ଟ୍ରଷ୍ଟକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଉ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଆଉ ସମସ୍ତେ ଏ ଖବର ପାଇ ଆସି ତାଙ୍କୁ ସହଯୋଗର ହାତ ବଢ଼େଇଥିବାରୁ ମୁଁ ପୁନର୍ବାର ପୁଣି ସମସ୍ତଙ୍କୁ ମୋର ଭଲ ପାଇବା, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ସମସ୍ତଙ୍କୁ ଭଗବାନ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କ ଟ୍ରଷ୍ଟ ଆଗକୁ ବହୁତ ବଡ଼ ହଉ। ଯେ ମୁଁ ବି ଗୋଟେ ଟ୍ରଷ୍ଟରେ ଅଛି, ସ୍ମାଇଲ୍ ଫାଉଣ୍ଡେସନ୍, ଆପଣମାନେ ଜାଣିଥିବେ। ଆମେ ବି ବହୁତ କଷ୍ଟ କରିଥିଲୁ, ଆପଣମାନେ ବି କଷ୍ଟ କରିକି ଏତେ କରୁଛନ୍ତି ଯେ ଆପଣମାନେ ଓଡ଼ିଶା ସାରା ଯେଉଁଠି ବି ଅସୁବିଧା ହେଉଛି, ଆପଣମାନେ ଯାଆନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। କାରଣ ଆପଣମାନଙ୍କ ଦ୍ୱାରା ହିଁ ଗୋଟେ ମଣିଷ ତା'ର ସାଧାରଣ ଜିନିଷ ଯେଉଁଟାକି ପ୍ରଶାସନ ଦେଇପାରିବ ନାହିଁ, ପ୍ରଶାସନ ଥୋଡ଼ି ନା ଖାଦ୍ୟପେୟ ଆଣିକି ପହଞ୍ଚେଇବ, ପ୍ରଶାସନ ତା'ର ବ୍ୟବସ୍ଥା କରିବ। ଆପଣମାନଙ୍କ ଦ୍ୱାରା ସେ ସମ୍ପୂର୍ଣ୍ଣ ସହଯୋଗ ପାଇବେ। ଆଉ ମୁଁ ଏତିକି କହୁଛି, ଆପଣଙ୍କ ଟ୍ରଷ୍ଟ ଆଉ ଆଗକୁ ବହୁତ ବଢ଼ୁ, ଏତିକି କହିକି
ଆମର ଯିଏ ସମିତି ସଭ୍ୟ ଅଛନ୍ତି ଏପଟେ ଏରିଆରେ, ଭାଇ ଆସୁଛନ୍ତି ଆଉ ବହୁତ ବହୁତ ଧନ୍ୟବାଦ ଜଣାଉଛି ବି। ସିଏ ବି ଆସିକି ରହୁଛନ୍ତି, ଆଗକୁ ସହଯୋଗ କରିବେ ବୋଲି।
Bureau report, BMC TV Odia.